ହେ ପ୍ରଭୁ ତ୍ରୈଲୋକ୍ୟ ଠାକୁର, ପାଇ ତମ ଦର୍ଶନ, ପାଇ ତମ ଦର୍ଶନ ଧନ୍ୟ ହେଲା ନେତ୍ର। ଆଉ ଦୀର୍ଘ ଦିନର ଅପେକ୍ଷା, ଦୀର୍ଘ ଦିନର ଅପେକ୍ଷା ଆଜି ମୋର ହୋଇଛି ସଫଳ। ହଁ ପ୍ରଭୁ, ଆଜି ମୋର ହୋଇଛି ସଫଳ।
ସୁଗ୍ରୀବର, ମୋହର ବଚନ ଶୁଣ ବାନର ରାଜନ, ତୁମ ଆମ ଏକାଦଶ ବିଧାତା ଲିଖନ, ବୁଝି ବସିଲେ ତ ଆମେ ଦୁହେଁ ସୂର୍ଯ୍ୟବଂଶୀ। ଦାତା ମାତା ହିଂସାରେ ହୋଇଲେ ବନବାସୀ, ତୁମ ନାରୀ ବାଳି ନେଲା ମୋ ନାରୀ ରାବଣ। ପାତ୍ର ମନ୍ତ୍ରୀ ମଧ୍ୟ ଶୁଣି ରଖିଛେ ପରାଣ, ମିତ୍ର ହେବାର ଉଚିତ ବାନର ରାଜନ। ଅଗ୍ନି ସାକ୍ଷୀ କରି ମିତ୍ର ହେବିରେ ଲକ୍ଷ୍ମଣ।
ମାରୁତି, ମାରୁତି, ଆଜି ମୋର କେଡ଼େ ଭାଗ୍ୟରେ ମାରୁତି, ଆଜି ମୋର କେଡ଼େ ଭାଗ୍ୟ। ଆଜି ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ହରେ ମାରୁତି, ଆଜି ପ୍ରଭୁଙ୍କ ସହିତ ମୋର ହୋଇବ ମିତ୍ରତା। ଯାଅ, ଯାଅ ରେ ମାରୁତି, ଶୀଘ୍ର ଯାଇ ଅଗ୍ନି ସଂସ୍ଥାପନ କର। ଯାଅ, ଯାଅ ରେ ମାରୁତି। ହେ ନବ ଧ୍ରୁବା ଦଳ ରାଜୀବ ଲୋଚନ, ହେ ନବ ଧ୍ରୁବା ଦଳ ରାଜୀବ ଲୋଚନ, ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ଅଗାଧ ସିନ୍ଧୁ ତୁ ତାର ଲହରୀ, ସେ ତ ନଦୀ ଝର ତୁ ତାର ଭଉଁରୀ। ସେ ଅଗାଧ ସିନ୍ଧୁ ତୁ ତାର ଲହରୀ, ସେ ତ ନଦୀ ଝର ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣ ଜନରେ। ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ହେ ସୁଗ୍ରୀବର, ଏଇ ଦେଖ ସୁଗ୍ରୀବର, ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ଆଜଠାରୁ ହୋଇଲା ଆମ ଘନିଷ୍ଠ ମିତ୍ରତା।
ପ୍ରଭୁ, ପ୍ରଭୁ,
ହେ ମିତ୍ରବର, ଯେପର୍ଯ୍ୟନ୍ତ ତୁମ୍ଭର ଆକାଂକ୍ଷା ପୂର୍ଣ୍ଣ ନ ହୋଇଛି ମୁଁ କଦାପି ହେଲେ ଅଯୋଧ୍ୟା ଭୂମି ସ୍ପର୍ଶ କରିବି ନାହିଁ।
ପ୍ରଭୁ,
ଆଉ ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି। ହଁ ମିତ୍ରବର, ଏହା ହିଁ ମୋର ଚୂଡ଼ାନ୍ତ ନିଷ୍ପତ୍ତି।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି ମୁହିଁ। ଏ ଦେଖନ୍ତୁ ପ୍ରଭୁ, ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ନିଶ୍ଚୟ ଖୋଜି ଆଣିଦେବି ତୁମରି ହସ୍ତେ।
ତୁମେ ସତ କହୁଛ ମିତ୍ରବର?
ହଁ ମିତ୍ରବର, ଏହା ଯେବେ ନ କରେ ତେବେ ମିତ୍ର ସତ୍ୟ କୁମ୍ଭୀପାକେ ନିଶ୍ଚୟ ହୋଇବି ପତନ।
ନା।
ହଁ ମିତ୍ରବର, ନିଶ୍ଚୟ କୁମ୍ଭୀପାକେ ମୁହିଁ ହୋଇବି ପତନ।
ମିତ୍ରବର, ମିତ୍ରବର, ମିତ୍ରବର,
ମିତ୍ରବର,
ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର କର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର କର, ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ ଦେଖ, ଏଇ ଦେଖ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ମନ ଦୁଃଖେ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ ପର୍ବତେ। ଠିକ ଏହି ସମୟରେ, ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ଆଉ ମୁଁ ଆକାଶକୁ ଚାହୁଁତେ, ଆକାଶକୁ ଚାହୁଁତେ ଏକଇ ରାକ୍ଷସ ନାରୀ ଏକ ବଳତ୍କାରେ ନେଉଅଛି ଧରି। ଆଉ ସେ ନାରୀ ଜଣକ କାନ୍ଦେ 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 କହିଗଲେ ମତେ।
ହେ ମିତ୍ରବର, ସେ ନାରୀ ଜଣକ କଣ କହିଲେ ମିତ୍ରବର?
ଶୁଣିବ ମିତ୍ର ବର, ଶୁଣିବ। ସେ ନାରୀ ଜଣକ କହିଲେ, ବାରତା କହିବ ମୋ, ବାରତା କହିବ ମୋ ପ୍ରାଣପତିକୁ, ପ୍ରାଣପତିକୁ, ପ୍ରାଣପତି। ହଁ ମିତ୍ର ବର, ଆଉ ଚାହୁଁ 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 ଆକାଶ ମାର୍ଗରୁ ଅଦୃଶ୍ୟ ହୋଇଲା ରଥଟି ତାହାର। ଠିକ ସେହିଦିନ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁହିଁ। ଚିହ୍ନ ମିତ୍ର ବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ଚିହ୍ନ, ଚିହ୍ନ ମିତ୍ର ବର, ଚିହ୍ନ।
ଅଳଙ୍କାର ମାନଜ ନରେ ଖୋଲିଲେ ଅଳଙ୍କାର ଚିହ୍ନି ନ ପାରିଲେ, ସେ ଚିହ୍ନି ନ ପାରିଲେ। ଲକ୍ଷ୍ମଣ ମୁଖ ଚାହିଁ ଜାନକୀ ସାଇଁ। ହେ ଲକ୍ଷ୍ମଣ, ସୀତା ଅଳଙ୍କାର ନୁହଇ ଭାଇ ସେ ଚିହ୍ନି ନ ପାରଇ। ହେ ଲକ୍ଷ୍ମଣ, ମୁଁ ଚିହ୍ନି ପାରୁନି ରେ ଲକ୍ଷ୍ମଣ। ଏ ଲକ୍ଷ୍ମଣ, ଏ ଦେଖରେ ଲକ୍ଷ୍ମଣ, ସତେ ସତୀଙ୍କର ଏଇ ରତ୍ନ ଅଳଙ୍କାର ମାନ।
କେଜାଣି କାହିଁକି, କେଜାଣି କାହିଁକି ଅଳଙ୍କାର ସ୍ପର୍ଶ ମାତ୍ରେ ଅଙ୍ଗ ଯେ ମୋ ହୁଏ ଶିହରଣ। ହରେ ଲକ୍ଷ୍ମଣ, ଏ ଅଙ୍ଗ ଯେ ମୋ ହୁଏ ଶିହରଣ। ହେଲେ ଲକ୍ଷ୍ମଣ, ଏ ଚିହ୍ନ, ଚିହ୍ନରେ ଲକ୍ଷ୍ମଣ, ସତେ ସତୀଙ୍କର ହେଇ ରତ୍ନ ଅଳଙ୍କାର ମାନ। ଚିହ୍ନ, ଚିହ୍ନରେ ଲକ୍ଷ୍ମଣ, ଚିହ୍ନ।